ପୁରା ଲାଗିଲା କି ଯେତିକି ମେହନତ କରିଥିଲୁ ଆମେ, ସେଇଟା କେଉଁଠି ନା କେଉଁଠି ସାର୍ଥକ ହେଲା ଆଜି। ଭଲ ଲାଗୁଥିଲା ଦେଖିକି ଅଡ଼ିଏନ୍ସଙ୍କ ରେସ୍ପନ୍ସ। ଦେଖାଯାଉ ଆଗାମୀ ସପ୍ତାହରେ କ'ଣ ହେଉଛି ଦେଖିବା। ହଁ, ଆମେ ଯାଉଛୁ ରିସେଣ୍ଟଲି ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, କାଲି ହିଁ ବାହାରିବୁ। ସେ ସାଇମଲ୍ଟେନିୟସଲି ସେପଟେ ବି ରିଲିଜ୍ ହେଇଛି। ବାହାରେ ଆମ ଓଡ଼ିଆ ଭାଇମାନେ ବହୁତ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେମାନଙ୍କ ଡିମାଣ୍ଡ ପାଇଁକି ସେପଟେ ବି ରିଲିଜ୍ କରୁଛୁ। ଆପଣ ଗୋଟେ କ୍ଲିକ୍ରେ ଯଦି ଏତେ ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି, ଏତେ ଲୋକଙ୍କ ପାଖକୁ ନ୍ୟୁଜ୍ ପହଞ୍ଚୁଛି, ତ ସେଇଟା ଭାବି ଚିନ୍ତିକି ସେ କ୍ଲିକ୍ଟା କରିବା କଥା, ଆଉ ସେଠି କ'ଣ ଲେଖା ହେବ ସେଇଟା ବି ଭାବି ଚିନ୍ତିକି କରିବା କଥା। ଆପଣ ତ ଭଲ ପ୍ରୋଜେକ୍ଟଟି ଗୋଟେ ଭୁଲିଗଲେ, ଘମାଘୋଟ କରିକି ସେଇଠୁ ଷ୍ଟାର୍ଟ କରିଥିଲୁ ଆମେ, ଯେଉଁଥିରେ କି ବହୁତ ଗୋଟେ ମଲ୍ଟିକାଷ୍ଟ ଥିଲେ, ଆଉ ସେଇଟାକୁ ଅଡ଼ିଏନ୍ସଙ୍କର ବହୁତ ଭଲ ପାଇବା ମିଳିଥିଲା। ତାପରେ ଆଶା ଅଛି ଡେଲିଭରି ବୟ 2 ତା ପର ପ୍ଲେସ୍ ନେବ ଏଇ ଇୟର୍ରେ, ମାନେ ମୋ ପାଇଁ ଗୋଟେ ଲକି ପ୍ରୋଜେକ୍ଟ ହଉ।
ଆହୁରି କାଳେ କିଛି କହୁ କହୁ ଆଉ କିଛି କହିଦେବେ, ଆମେ ମିସ୍ କରିବୁ।
ଭାଇ,
ଫିଲ୍ମ ତ ଆପଣ ଦେଖିଲେ କାଲି, ଆଉ କ'ଣ କହିବି?
ଗଣେଶ ପୂଜାରେ ଆଜି ଫାଇନାଲ ରେଜଲ୍ଟ ରିଲିଜ ହେଲା ଡେଲିଭରି ବୟ ରିଲିଜ ହେଲା, କ'ଣ କହିବେ?
ଇଣ୍ଟରଭେଲ୍ ହେଲା ଅବିକା, ଯେତିକି ଭିତରେ ବସିଥିଲୁ, ଯେତେବେଳେ ଏଣ୍ଟ୍ରି ଥାଏ କି ସିନ୍ସ ଗୁଡ଼ାକୁ ଏତେ ଅଡ଼ିଏନ୍ସ ଏନ୍ଜୟ କରୁଥିଲେ ଯେତେବେଳେ, ପୁରା ଲାଗିଲା କି ଯେତିକି ମେହନତ କରିଥିଲୁ ଆମେ, ସେଇଟା କେଉଁଠି ନା କେଉଁଠି ସାର୍ଥକ ହେଲା ଆଜି। ଭଲ ଲାଗୁଥିଲା ଦେଖିକି ଅଡ଼ିଏନ୍ସଙ୍କ ରେସ୍ପନ୍ସ। ଦେଖାଯାଉ ଆଗାମୀ ସପ୍ତାହରେ କ'ଣ ହେଉଛି ଦେଖିବା।
ପଚାରୁନ। ଆଜି ଲୋକଙ୍କ ଗହଳି ଦେଖି କ'ଣ ଲାଗୁଛି ଆପଣଙ୍କୁ? First impression is last impression.
ଗହଳି ହେଲେ ଭଲ ନା, ଆପଣ ବି ଠାକୁରଙ୍କୁ ଡାକନ୍ତୁ କି ଫିଲ୍ମକୁ ଆହୁରି ଗହଳି ମିଳୁ, କାହିଁକିନା କଣ୍ଟେଣ୍ଟ ଲୋକଙ୍କୁ ଯଦି ପସନ୍ଦ ଆସୁଛି ମାନେ ନିଶ୍ଚିତ ଭାବରେ ଫିଲ୍ମ ସ୍କୋର କରିବାର କିଛି ମାନେ ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି।
ଆଜି ଓଡ଼ିଶାରେ କୋଉ କୋଉ ଜାଗାରେ ପଡ଼ିଛି?
ସବୁ ଜାଗାରେ ପଡ଼ିଛି, ମାନେ ମୋର୍ ଦେନ୍ 130 ସ୍କ୍ରିନ୍ସ ମିଳିଛି, ତ ହୋପଫୁଲ୍ ଅଛୁ ଭଲ ରହିବ।
ସବୁ ଜାଗା।
ଆଗରୁ ମାନେ ରିଲିଜ ହେବା ପୂର୍ବରୁ ଆପଣମାନଙ୍କର ପ୍ରମୋସନ ନଥିଲା, ବର୍ତ୍ତମାନ ଯଦି ଦେଖିବା ଅଡ଼ିଏନ୍ସ ମାନଙ୍କର ପ୍ରମୋସନ ଟାଇମ୍, ତ ସେଥିପାଇଁ କି କ'ଣ କହିବେ, ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରିବେ ବର୍ତ୍ତମାନ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ତ ନିଶ୍ଚିତ ଭାବରେ ଡେଲିଭରି ବୟ 2 ସେ ସ୍ଥାନ ଦଖଲ କରିନେବ।
ହଁ, ସେଇଟା ପୁରା ଅଡ଼ିଏନ୍ସ ହିଁ ଜଣେଇବେ। ଆମେ ଆମ କାମ କରିସାରିଛୁ, ଫିଲ୍ମ ହେଇସାରିଛି, ରିଲିଜ୍ ହେଇସାରିଛି, ଏବେ ପୁରା ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ସେ ଅଡ଼ିଏନ୍ସ ହିଁ ଜଣେଇବେ। ଆଶାବାଦୀ ଅଛୁ କି ଭଲ ଲାଗିବ।
ଯେମିତି ସିନେମା ରିଲିଜ ହେଲେ ହିରୋ ହିରୋଇନ ବହୁତ ଗୁଡ଼ାଏ ଜାଗାକୁ ଯାଇକି ପ୍ରମୋସନ କରନ୍ତି, ଶୈଳେନ୍ଦ୍ରର ସେମିତି କିଛି ପ୍ଲାନିଂ ଅଛି ଭୁବନେଶ୍ୱର ପରେ ଆଉ କୁଆଡ଼େ କୁଆଡ଼େ ଭିଜିଟ୍ କରି ପ୍ରମୋସନ କରିବା ପାଇଁ?
ହଁ, ଆମେ ଯାଉଛୁ ରିସେଣ୍ଟଲି ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, କାଲି ହିଁ ବାହାରିବୁ। ସେ ସାଇମଲ୍ଟେନିୟସଲି ସେପଟେ ବି ରିଲିଜ୍ ହେଇଛି। ବାହାରେ ଆମ ଓଡ଼ିଆ ଭାଇମାନେ ବହୁତ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେମାନଙ୍କ ଡିମାଣ୍ଡ ପାଇଁକି ସେପଟେ ବି ରିଲିଜ୍ କରୁଛୁ। କିଛି କିଛିଟା ଜାଗା ଟ୍ରାଏ କରିବୁ, ଯେତିକି ଜାଗା ହେଇପାରୁଛୁ କଭର୍ କରିବା ପାଇଁ।
ଗୁଜୁରାଟରେ ଅଧିକ ଓଡ଼ିଆ ଲୋକ ରହିଛନ୍ତି, ସେପଟେ ବି ସିନେମା ରିଲିଜ ହେଉଛି?
ଟିକେ ଦେଖିବାକୁ ପଡ଼ିବ। ମୁଁ ବାଙ୍ଗାଲୋର ଆଉ ହାଇଦ୍ରାବାଦ ବିଷୟରେ ଜାଣିଛି, ଦିଲ୍ଲୀରେ ବି ଜାଣିଛି, ଗୁଜୁରାଟଟା ମୁଁ ଦେଖିବାକୁ ପଡ଼ିବ ହେଉଛି କି ନାହିଁ।
ଯେଉଁଭଳି ଭାବରେ ଡେଲିଭରି ବୟ ଭାବରେ ଆପଣ ଅଭିନୟ କରୁଥିଲେ, ତ ନିହାତି ଭାବରେ ପବ୍ଲିକ ଲୋକଙ୍କ କଥା ଯେହେତୁ ଦେଖିବା, ତ ସେମିତି ସେମାନଙ୍କର କିଛି ସାମ୍ନାସାମ୍ନି ହେବା ଏବଂ ସେମାନେ ଆପଣଙ୍କୁ ରିଅଲି ଡେଲିଭରି ବୟ ବୋଲି ଭାବିବା, ସେମିତି କିଛି ସୁଟିଂରେ ହେଇଥିଲା, ଏକ୍ସପିରିଏନ୍ସ ଥିଲା?
ହଁ, କିଛି କିଛିଟା ରିଏଲି ଭାବିଥିଲେ, ଆଉ କିଛି କିଛି ଜଣ ଯାଇଥିଲୁ ଆମେ, ସରପ୍ରାଇଜ୍ ଭିଜିଟ୍ ଦେଇଥିଲୁ, ଡେଲିଭର କରିଥିଲୁ କିଛି, ତ ସେଇଠି ବି ଭଲ ତାଙ୍କର ହସ୍ପିଟାଲିଟି ମିଳିଥିଲା, ଘରେ ଖାଇବାକୁ ଦେଇଥିଲେ।
ଆଚ୍ଛା, ଆଉ ଯଦି ଦେଖିବା କି ଯେଉଁ ଫାଷ୍ଟ ଯେଉଁ ଗୀତଟା ଥିଲା ଓଡ଼ିଶା ଛୁଆ, ତ ସେଇଟାର ଟାଇମ୍ରେ ଆମେ ଦେଖିଥିଲେ ସବୁ ଟୋଟାଲି ଭୁବନେଶ୍ୱରର ବିଭିନ୍ନ ଜାଗାରେ, ଲିଙ୍ଗରାଜ ମନ୍ଦିର ହଉ, ବିନ୍ଦୁସାଗର ହଉ, ଭୁବନେଶ୍ୱରର ବହୁତ ବହୁତ ଜାଗାକୁ ଆପଣମାନେ କଭର କରିଛନ୍ତି। ଏବଂ ସେକେଣ୍ଡ ଯେଉଁ ଗୀତଟା ରହିଥିଲା ରୋମାଣ୍ଟିକ ବାଲା ସଙ୍ଗ ପ୍ରିୟମ୍ବଦାଙ୍କ ସହିତ କେଉଁଝରର ଥିଲା, ତ ସେ ସମୟରେ ପାଣି ଭିତରେ ସୁଟିଂ ଥିଲା, କେମିତି ଥିଲା ସେ ସମୟର ଏକ୍ସପିରିଏନ୍ସ?
କେଉଁଝରର ଆମ ନେଚର, ଆମ କଲଚରରେ ଯେତେବେଳେ ବି ଆମେମାନେ ଥାଉ ବହୁତ ସେଫ୍ ଫିଲ୍ କରୁ, କିଛି ବି ସେଥିରେ ମାନେ ଆଉ ମାନେ ସେକେଣ୍ଡ ଥଟ୍ ନାହିଁ। ଆମକୁ ଓଲଟି କନଫିଡେନ୍ସ ଲାଗୁଥିଲା କି ଯେହେତୁ ଆମେ ଆମ କଲଚର ସହିତ ଯୋଡ଼ି ହେଇକି ଅଛୁ, ଆମ ନେଚର ସହିତ ଯୋଡ଼ି ହେଇକି ଅଛୁ, ଆଉଟପୁଟ୍ ଭଲ ଦେଖାଯିବ ଆଶା ଥିଲା, ବଟ୍ ମାନେ ଆଉଟପୁଟ୍ ଭଲ ହିଁ ଲାଗୁଛି।
ଯେଉଁଭଳି ଭାବରେ ଫିଲ୍ମର ମୋଟୋ ରହିଥିଲା ଭ୍ୟୁଜ୍ ପାଇଁ ନ୍ୟୁଜ୍, ଆଉ ଯେଉଁଭଳି ଭାବରେ ଫିଲ୍ମ କରାଯାଇଛି ଏବଂ କାଲି ଯେମିତି ଆମେ ଦେଖୁଥିଲେ କି ଆଜି ଯେମିତି ଅଡ଼ିଏନ୍ସ ମାନେ ଦେଖୁଛନ୍ତି କି ଫେକ୍ ନ୍ୟୁଜ୍ କିଛି କିଛିଟା ଲାଇଫକୁ ବର୍ବାଦ ବି କରିଦିଏ, ସବୁବେଳେ ଖବର ପ୍ରସାରଣ ଠିକ୍ ଭାବରେ କରିବା ଦରକାର। ତ ଯେଉଁ ଫେକ୍ ନ୍ୟୁଜ୍ କରାଯିବା ଫଳରେ ଆପଣଙ୍କର ଭଉଣୀ ଭାବରେ ଯିଏ ଅଭିନୟ କରିଛନ୍ତି ଅର୍ଚ୍ଚିତା ପଲ୍ଲବୀ ଭୂମିକା ନେଇଛନ୍ତି, ତ ଲାଷ୍ଟକୁ ଆମେ ଦେଖୁଛେ କି ସେସବୁ ଜିନିଷ ଯେଉଁ ଖବର ପ୍ରସାରଣ ଯେଉଁ ସାମ୍ବାଦିକମାନେ କରୁଛନ୍ତି ସେମାନଙ୍କୁ ତାଙ୍କ ଶାସ୍ତି ଭୋଗିବା ପାଇଁ।
ମିଳିଛି, କିନ୍ତୁ ଯଦି ନର୍ମାଲି ଦେଖିବା, ନ୍ୟୁଜ୍ କୋଉଭଳି ଭାବରେ ପରିବେଷଣ କରିବା ଦରକାର?
ନ୍ୟୁଜ୍ କେଉଁଭଳି ଭାବରେ
ପରିବେଷଣ ମାନେ ସାମ୍ନାକୁ, ଲୋକମାନଙ୍କ ସାମ୍ନାକୁ କେଉଁଭଳି ନ୍ୟୁଜ୍ ଆଣିବା ଦରକାର?
ପ୍ରଦର୍ଶନ କରିବା ଦରକାର। ଦେଖନ୍ତୁ, ଆପଣ ଯେହେତୁ ଜର୍ଣ୍ଣାଲିଷ୍ଟ, ଆପଣ ସେଇଟା ବହୁତ ଭଲରେ ଜାଣିଥିବେ କି କ'ଣ ଆପଣଙ୍କର ଏଥିକ୍ସ ଅଛି, କ'ଣ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, କେମିତି ନ୍ୟୁଜ୍ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ମାନେ ମୁଁ ଗୋଟେ ଲେମ୍ୟାନ୍ ହିସାବରେ କହୁଛି କି ମୋ ଘରେ କେମିତିଆ ନ୍ୟୁଜ୍ ପସନ୍ଦ କରିବେ କି ମୁଁ କେମିତିଆ ନ୍ୟୁଜ୍ ପସନ୍ଦ କରିବି, ଯାହାର ସତ୍ୟତା ଥିବ, ଯେଉଁଟା ମିଛରେ ବାଏସ୍ଡ କରୁନଥିବ ଲୋକଙ୍କୁ, କି କାହାକୁ ମାନେ ଡିଫେମ୍ କରୁନଥିବ, କି କାହାକୁ ଫସେଇବାର ଚେଷ୍ଟା ନଥିବ ଯେଉଁ ନ୍ୟୁଜ୍ରେ, ସେଇ ନ୍ୟୁଜ୍ ଗୁଡ଼ିକ ଡେଫିନେଟଲି ଇନଫର୍ମେସନ୍ ତାକୁ କୁହନ୍ତି। ଆଉ ସେଇଟା ବହୁତ ଜାଣିବା ଦରକାର। ସେଥିପାଇଁ ଚତୁର୍ଥ ସ୍ତମ୍ଭ କୁହାଯାଏ କି ଆପଣମାନଙ୍କ ଦ୍ୱାରା ସବୁକିଛି ଲୋକଙ୍କ ପାଖକୁ ପହଞ୍ଚେ। ଗୋଟେ ଫିଲ୍ମଟେ ବି ଆପଣଙ୍କ ଦ୍ୱାରା ପହଞ୍ଚେ, ଗୋଟେ ନେସେସରି ପଦକ୍ଷେପଟେ ବି ଆପଣଙ୍କ ଦ୍ୱାରା ପହଞ୍ଚେ। ପଲିଟିକ୍ସ ହଉ, ଏଣ୍ଟରଟେନମେଣ୍ଟ ହଉ କି ନେସେସରି ଇନଫର୍ମେସନ୍ ହଉ, ଆମ ଯେମିତି ମାନେ କ୍ୟାଲାମିଟିଜ୍ ହଉ, ନ୍ୟାଚୁରାଲ୍ କ୍ୟାଲାମିଟିଜ୍, ସାଇକ୍ଲୋନ୍ ହଉ କି ଯାହା ହଉ, ଆପଣ ଗୋଟେ ବହୁତ ବଡ଼ ମିଡ଼ିୟମ୍ ଯେଉଁଟାକି ଲୋକଙ୍କୁ କନେକ୍ଟ ମାନେ ଜଡ଼ିତ କରିକି ରଖନ୍ତି ୱାର୍ଲଡ଼ରେ ଯାହା ବି ହେଉଛି। ତ ଭାବନ୍ତୁ କେତେ ଇମ୍ପୋର୍ଟାଣ୍ଟ କାମଟେ। ତ ଆପଣ ଗୋଟେ କ୍ଲିକ୍ରେ ଯଦି ଏତେ ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି, ଏତେ ଲୋକଙ୍କ ପାଖକୁ ନ୍ୟୁଜ୍ ପହଞ୍ଚୁଛି, ତ ସେଇଟା ଭାବି ଚିନ୍ତିକି ସେ କ୍ଲିକ୍ଟା କରିବା କଥା, ଆଉ ସେଠି କ'ଣ ଲେଖା ହେବ ସେଇଟା ବି ଭାବି ଚିନ୍ତିକି କରିବା କଥା।
ଯେଉଁ ସମୟରେ ପ୍ରିୟମ୍ବଦା ତୁମକୁ ସାଙ୍ଗ ବନେଇଥିଲେ, ଯେଉଁ ସମୟ ଥିଲା ଜର୍ଣ୍ଣାଲିଷ୍ଟ ତାଙ୍କୁ ଆସିକି ସନ୍ତୁ କହିଛନ୍ତି ଗୋଟେ ଜର୍ଣ୍ଣାଲିଷ୍ଟ ସବୁବେଳେ ଲେବୁଲ ଦେଖିକି ସାଙ୍ଗ ହେବା କଥା, ନା କି ଗୋଟେ ଡେଲିଭରି ବୟ। ରିଅଲ ଲାଇଫରେ କ'ଣ ଯଦି ଦେଖିବା କି ଶୈଳେନ୍ଦ୍ରଙ୍କୁ ଆମେ ପଚାରିବା ପାଇଁ ଚାହିଁବା, ଶୈଳେନ୍ଦ୍ରଙ୍କ ଓପିନିଅନ୍ ନେବା ପାଇଁ ଚାହିଁବା, ଗୋଟେ ଡେଲିଭରି ବୟ ତାର କ'ଣ କିଛି ଇଜ୍ଜତ ନାହିଁ? ସେ କ'ଣ ତା ସହିତ ସାଙ୍ଗ ହେଇପାରିବନି?
ଏଇଟା କି କଥା! ମାନେ ଡେଲିଭରି ବୟ ଅବିକା ସବୁଠୁ ଟ୍ରେଣ୍ଡିଂ ଜବ୍ଟେ, ଷ୍ଟୁଡେଣ୍ଟସ୍ ମାନେ କରୁଛନ୍ତି ତାଙ୍କ ପାର୍ଟ ଟାଇମ୍ ଇନକମ୍ ପାଇଁକି। ମାନେ ମୁଁ କହୁଛି, ମୁଁ ବି ଯଦି ଅବିକା ମୋତେ ପଇସାର କିଛି ଆବଶ୍ୟକତା ପଡ଼ିଥାନ୍ତା, ମୁଁ ଷ୍ଟୁଡେଣ୍ଟ ଥାନ୍ତି, ତ ଡେଫିନେଟଲି ମୁଁ ବି ଡେଲିଭରି ବୟ ଜବ୍ଟା କରିଥାନ୍ତି, ବହୁତ ପ୍ରାଉଡ଼ଲି କରିଥାନ୍ତି, କାହିଁକିନା ମୁଁ ଇଣ୍ଡିପେଣ୍ଡେଣ୍ଟଲି ସେ ପଇସାଟା ଇନକମ୍ କରୁଛି। ତ ସେଥିରେ କିଛି ଭାବିବାର ନାହିଁ କି ଏଇଟା ଛୋଟ କାମଟେ। ଜମା ବି ଛୋଟ ନୁହେଁ। ସବୁ କାମରେ ଆମେ ଡେଲିଭରି କରୁଛେ, ଆମେ ନ୍ୟୁଜ୍ ଡେଲିଭର କରୁଛେ ଅବିକା ଲୋକଙ୍କ ପାଖକୁ, ଆମେ ଏଣ୍ଟରଟେନମେଣ୍ଟ ଡେଲିଭର କରୁଛେ ଫିଲ୍ମ ଥ୍ରୁରୁ। ତ ଛୋଟ ଜବ୍ ନୁହେଁ ସେଇଟା, ବହୁତ ବଡ଼ ଜବ୍ଟେ।
ଶୈଳେନ୍ଦ୍ର, ଆଜି ପର୍ଯ୍ୟନ୍ତ କେବେ ଫେକ୍ ନ୍ୟୁଜ୍ କିମ୍ବା ଫେକ୍ ଥମ୍ବନେଲ୍ର ଶିକାର ହେଇଛନ୍ତି?
ହେଇଛି, ବଟ୍ ସେଇଟାରେ କିଛି ମାନେ ସେଇଟା ଫେକ୍ କି କ'ଣ, ସେଇଟା ଆକ୍ଚୁଆଲି ମିଡ଼ିଆ ତାଙ୍କ କାମ କରୁଥାନ୍ତି, ଆମେ ଆମ କାମ କରୁଥାଉ। ଫେକ୍ କି କ'ଣ ସେଇଟା ସେମାନଙ୍କ ଏଥିକ୍ସ ଜାଣିବା କଥା। ମୁଁ ତା ଦେହରେ କିଛି ମନ୍ତବ୍ୟ ଦେବିନି। ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ହିଁ ଦେବେ।
ସୁଟିଂ ହେଲା ସମୟରେ ଯେତେବେଳେ ଫୁଡ୍ ଡେଲିଭରି ଆପଣ କରୁଥିଲେ, ସେତେବେଳେ ଭୋକ ଲାଗିଲେ ଶୈଳେନ୍ଦ୍ର ସେ ଡେଲିଭରି ବ୍ୟାଗ୍ରୁ ଫୁଡ୍ କାଢ଼ିକି ଖାଇଦେଉଥିଲେ?
ନା, ଆମ ପାଇଁ ସେ ୟୁନିଟ୍ରେ ଖାଇବା ଥିଲା, ସେଠୁ ଖାଉନଥିଲୁ।
ଆଚ୍ଛା, ଯେଉଁ ସମୟରେ ଫାଷ୍ଟ ଆମେ ଦେଖିଲେ ଯେଉଁ ଓଡ଼ିଶା ପାଇଁ, ନିଜ ରାଜ୍ୟ ପାଇଁ ଆମେ ଯେତେବେଳେ ଆପଣ ଆସିକି ସେମାନେ ୟୁଟ୍ୟୁବର ସମସ୍ତେ ଥିଲେ ଏବଂ ସେମାନେ ନିଜ ନିଜ ଡିଶ୍କୁ ନେଇକି ଝଗଡ଼ା କଲା ଟାଇମ୍ରେ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ପ୍ରକୃତରେ ନିଜେ ଆମେ ସବୁବେଳେ ନିଜ ଜିଲ୍ଲା ପାଇଁକି ଗର୍ବ କରିବା କଥା ନା ଟୋଟାଲ ଓଡ଼ିଶା ପାଇଁ ଗର୍ବ କରିବା କଥା?
ମୁଁ ତ କହୁଛି କି ଓଡ଼ିଶା ପାଇଁ ଗର୍ବ କରିବା କଥା, ଇଣ୍ଡିଆ ପାଇଁ ଗର୍ବ କରିବା କଥା, ପୁରା ୱାର୍ଲଡ ୟୁନାଇଟ୍ ହେଇଗଲେ ବହୁତ ଜିନିଷ ଭଲ ବାହାରିବ। ଏଇ ଯେଉଁ ସବୁ ଜାତି ବର୍ଣ୍ଣ ଯାହା ବି ଅଛି, ସବୁ ଯେଉଁ ଡିଷ୍ଟିଂଗୁଇସନ୍ ଅଛି, ସେଇଟା ଯେତେ କମିବ ସେତେ ଭଲ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଫିଲ୍ମ ବିଷୟରେ?
ଏତିକି ହାତ ଯୋଡ଼ିକି ଅନୁରୋଧ କରିବି କି ଗଣେଶ ପୂଜା 27 ତାରିଖ ରିଲିଜ୍ ହେଇଛି ଡେଲିଭରି ବୟ 2। ଆପଣମାନେ ଆସନ୍ତୁ ଥିଏଟରକୁ, ଡେଲିଭରି ବୟ 2କୁ ଗୋଟେ ଚାନ୍ସ ଦିଅନ୍ତୁ। ଫିଲ୍ମ ଥିଏଟରରେ ଦେଖନ୍ତୁ, ତାପରେ ଭଲ ଲାଗିଲେ ଜଣେଇବେ, ଭଲ ନ ଲାଗିଲେ ବି ଜଣେଇବେ। ଆମେ ଆପଣଙ୍କୁ ଏଣ୍ଟରଟେନ୍ ଏମିତି କରୁଥିବୁ ବଞ୍ଚିଲା ଯାଏଁ।
2025ରେ ବ୍ୟାକ୍ ଟୁ ବ୍ୟାକ୍ ଶୈଳେନ୍ଦ୍ରଙ୍କର ଫିଲ୍ମ ଆସିସାରିଛି, ଫାଷ୍ଟ ଲଭ୍, ଚିରନନୀ, ପୁଣି ଡେଲିଭରି ବୟ। ଆଗକୁ ଆହୁରି କ'ଣ କ'ଣ ପ୍ରୋଜେକ୍ଟ ରହିଛି?
ଆପଣ ତ ଭଲ ପ୍ରୋଜେକ୍ଟ ଗୋଟେ ଭୁଲିଗଲେ, ଘମାଘୋଟ କରିକି ସେଇଠୁ ଷ୍ଟାର୍ଟ କରିଥିଲୁ ଆମେ, ଯେଉଁଟାରେ କି ବହୁତ ଗୋଟେ ମଲ୍ଟି କାଷ୍ଟ ଥିଲେ ଆଉ ସେଇଟାକୁ ଅଡ଼ିଏନ୍ସଙ୍କର ବହୁତ ଭଲ ପାଇବା ମିଳିଥିଲା। ତାପରେ ଆଶା ଅଛି ଡେଲିଭରି ବୟ 2 ତା ପର ପ୍ଲେସ୍ ନେବ ଏଇ ଇୟର୍ରେ, ମାନେ ମୋ ପାଇଁ ଗୋଟେ ଲକି ପ୍ରୋଜେକ୍ଟ ହଉ।
ତାପରେ ଆହୁରି ବ୍ୟାକ୍ ଟୁ ବ୍ୟାକ୍ କିଛି ଭଲ ପ୍ରୋଜେକ୍ଟ ରହିଛି ଦର୍ଶକମାନଙ୍କ ପାଇଁ?
ହଁ, ଭଲ ପ୍ରୋଜେକ୍ଟ ତ ସେଇଟା କହିଲି ନା କି ଆମେ ବଞ୍ଚିଥିଲା ଯାଏଁ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର ଚେଷ୍ଟା ଜାରି ରହିବ। ଅଡ଼ିଏନ୍ସ ଆସନ୍ତୁ, ଥିଏଟରରେ ଭଲ ପାଇବା ଦିଅନ୍ତୁ, ସେତିକି।
ଦର୍ଶକମାନେ ଏବେ ଯେଉଁଭଳି ଭାବରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର କିଛି ଦାୟିତ୍ୱ ବଢ଼ିଯାଇଛି କି?
ବହୁତ ଦାୟିତ୍ୱ ବଢ଼ିଯାଇଛି। ଅଡ଼ିଏନ୍ସ ବହୁତ ସ୍ମାର୍ଟ, ସମସ୍ତେ ସବୁ କିଛି ଦେଖୁଛନ୍ତି, ୱାର୍ଲଡ ସିନେମାସ୍ ଦେଖୁଛନ୍ତି ଅଡ଼ିଏନ୍ସ। ତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ଆମକୁ ଆମେ କେଉଁ ଜିନିଷରେ ପରଫେକ୍ଟ ଅଛୁ, ଆମେ କେଉଁ ଜିନିଷରେ ଭଲ ଅଛୁ, ସେଇଟା ଦେଖିବାକୁ ପଡ଼ିବ। କିଛି ମାନେ କପିର ସାହାରା ନ ନେଇକି ନିଜେ କେଉଁ କାହାଣୀ ବନେଇକି, ନିଜେ ଯେଉଁଟା ଆମକୁ ଫିଲ୍ ହେଉଥିବ କି ହଁ ଚାଲ, ଏଇ ଚରିତ୍ରଟି ମୁଁ କରିପାରିବି, ଏଇ ଚରିତ୍ରରେ ଭଲ ଲାଗୁଛି, ମାନେ ଏଇ ଚରିତ୍ରଟି ବହୁତ ଭଲରେ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚେଇ ହେବ, ଏଇ କାହାଣୀଟି ପହଞ୍ଚେଇ ହେବ, ସେଇ କାହାଣୀରେ କାମ କରିବା ଦରକାର। ଇମୋସନ୍ ରହିବା ଦରକାର ଫିଲ୍ମରେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ